ସ୍ବାମୀ ର ସନ୍ଦେହ ଜନକ ମୃତ୍ୟୁ ପରେ ଉଜୁଡ଼ିଗଲା ହସଖୁସିର ପରିବାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏକ ବିଚ୍ଛିନ୍ନ ଅଞ୍ଚଳ ବଛାଳ ପଞ୍ଚାୟତ ପୋକାମୂଳ ଗ୍ରାମରେ ଘଟିଛି ଏକ କରୁଣଭରା ଘଟଣା, ଯାହାକି ପୋକାମୂଳ ଗ୍ରାମର ପାଗଳ ବେହୁରାଙ୍କ ପୁଅ ଅରିକନ୍ଦ ବେହୁରା ଦୀର୍ଘ 9 ବର୍ଷ ତଳେ ବଛାଳ ଗ୍ରାମର ରବୀନ୍ଦ୍ର ରାଉତଙ୍କ ଝିଅ ରୁବି ବେହୁରାଙ୍କ ସହିତ ବୈଦିକ ରୀତିନୀତିରେ ବିଭାଘର ହୋଇଥିଲା। ବିଭାଘର ଦିନଠାରୁ ପରିବାର ବେଶ ହସଖୁସିରେ ଚଳୁଥିଲେ ଏବଂ ଗୋଟେ 6 ବର୍ଷର ଝିଅ ଓ ଗୋଟେ 4 ବର୍ଷର ଝିଅ ମଧ୍ୟ ଥିଲେ। ଚାରିଜଣଙ୍କୁ ନେଇ ଏକ ସୁନ୍ଦର ପରିବାର ଥିବାବେଳେ ଦୈବ ସହିପାରିଲା ନାହିଁ। ରୁବିଙ୍କ ସ୍ୱାମୀ ଅରିକନ୍ଦଙ୍କ 37 ବର୍ଷରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ରାସ୍ତା ବିପର୍ଯ୍ୟସ୍ତ ଥିବାରୁ ନିଆଳି ମେଡ଼ିକାଲ ନେବାକୁ ବିଳମ୍ବ ହୋଇଥିଲା। ଯାହା ବି ହେଉ, ନିଆଳି ଚିକିତ୍ସାଳୟରେ ଚିକିତ୍ସା କରିଥିବା ବେଳେ ଗୁରୁତର ହେବାରୁ କଟକ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ପୋକାମୂଳ ଗ୍ରାମରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏହି ଦୁଃଖଦ ସମୟରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପରିବାରକୁ ସହାନୁଭୂତି ଜଣାଇବା ସହିତ ଗ୍ରାମର ସମସ୍ୟା ବୁଲି ବୁଲି ଦେଖିଥିଲେ। ଉକ୍ତ ପରିବାରକୁ ସରକାରୀ ସ୍ତରରେ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ଜଗତସିଂହପୁର ବ୍ଲକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରୁବି ବେହୁରାଙ୍କୁ ଅନ୍ତର୍ଦୟ ଯୋଜନାରେ ରାସନ କାର୍ଡ଼ ଓ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆଦି ସୁବିଧା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ନାଉଗାଁ ଅଞ୍ଚଳରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ଆଣ୍ଡ ନ୍ୟୁଜ୍।
ବେହୁରା।
ଗାଁ ନା କ'ଣ?
ପୋକାମୂଳ।
ଆପଣଙ୍କର କେତେ ପରିବାର, କେମିତି କ'ଣ, କେତେ ପିଲା ଅଛନ୍ତି?
ପିଲା ଦୁଇ ପୁଅ ଭିନ୍ନ। ଆଉ ପରିବାର ଆଉ କ'ଣ ଅଛି ତ, ପୁଅ ବଡ଼ ପୁଅଟି ଚାଲିଗଲା। ତା ଭିତରେ ଆଉ ଛୁଆ ଦୁଇଟି ତାର ଛୋଟିଆ ଛୋଟିଆ ଛୁଆ।
ବଡ଼ ପୁଅ କେତେ ବର୍ଷର ହେଇଥିଲା?
ବଡ଼ ବଡ଼ ପୁଅକୁ 35 ବର୍ଷ ହେଇଥିଲା।
କେମିତି ଚାଲିଗଲେ?
ଆଉ ଚୋକ୍ ମାଇଲା, ଚାଲିଗଲା।
ବର୍ତ୍ତମାନ ତାଙ୍କର ବିବାହଘର ହେଇଛି?
ବିବାହର ପୁଅ ଝିଅଟିଏ 4 ବର୍ଷ, ଆଉ ଗୋଟେ ଝିଅ 6 ବର୍ଷ।
ସେ କ'ଣ କରନ୍ତି?
କିଛି ନାହିଁ, ଆଉ ତ ଯାହା ଗୋଟେ ବେପାର କରୁଥିଲା। କ'ଣ ସେ କି ବେପାର, ଅର୍ଗାନ ନା କ'ଣ ସେ ବେପାର କରୁଥିଲା। ସେଥିରେ ଯାହା ତା ପିଲା ଛୁଆ ଚଳାଉଥିଲା। ସେ ଛାଡ଼ିକି ଆଜି 13 ଦିନ ହେଲା ଚାଲିଗଲା ଆଉ।
ବର୍ତ୍ତମାନ କେମିତି କ'ଣ?
ବହୁତ ଖରାପ ଅବସ୍ଥା ଆମର, ବହୁତ ଖରାପ। ମୁଁ ତ ଅଚଳ ମହାମେରୁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯେ ପୁରା ଉଠି ପାରୁନି ଘରୁ। ଆଉ ମୋତେ ଧରିକି ଲାଟ୍ରିନ୍ ଯାଏ ନେବେ ଆଣିବେ, ଆଉ ତାପରେ ଏଇଠି ବସିକି ଖଟ ଉପରେ ଏମିତି ବସିଥିବେ ବେଳେ ଯାଏ ଆଉ।
ବର୍ତ୍ତମାନ ସରକାରୀ ଅଧିକାରୀ କିଏ ଆସିଥିଲେ?
ସରକାରୀ ଅଧିକାରୀ MLA ଆସିଥିଲେ, ଆସିକି ଯାହା ବୁଝାବୁଝି କରିକି ଯାଇଛନ୍ତି। ଅମରେନ୍ଦ୍ର ବାବୁ ଆସିଥିଲେ ଆଉ।
ଆଉ କେହି ଆସିନାହାନ୍ତି?
ନା। ବିଡ଼ିଓ ଆଉ କିଏ, ବିଡ଼ିଓ ସେ ପିଲା କିଏ ସବୁ ଆସିଥିଲେ।
ବ୍ଲକ ଷ୍ଟାଫ୍ ସବୁ ଆସିଥିଲେ?
ବ୍ଲକ ଷ୍ଟାଫ୍, ବିଡ଼ିଓ ସମସ୍ତେ ଆସିକିରି ଥୟ ଥୟ କରିକି ଯାଇଛନ୍ତି, ବୁଝାବୁଝି କରି ପିଲାଙ୍କୁ ଘର ଫର ଦିଆହେବ। ଘର ଫର ଭଙ୍ଗା ଘର, କିଛି ନାହିଁ ଏଠି, ମରୁଭୂମି ଜାଗା ଏଇଟା, ଆମେ ଆଉ ଚଳିବୁ କେମିତି? ଏମିତି ଯାହା ସରକାର ଯାହା ସାହାଯ୍ୟ କରିବେ ଆମ ପିଲା ଚଳିପାରିବେ, ନହେଲେ ନାହିଁ ଚଳିପାରିବେ ନାହିଁ। ମୋ ସଂସାର ଭାସ ନେଇଗଲା ବଡ଼ ପୁଅଟି। ତେଣୁକରି ଆମେ ବହୁତ ଦୁଃଖରେ ଅଛୁ, ଆଉ କ'ଣ କରିବୁ?